ଠିକା ନିଯୁକ୍ତି ପ୍ରତ୍ୟାହାର ଏବଂ ସ୍ଥାୟୀ ନିଯୁକ୍ତି ପ୍ରଣୟନ ଦାବିରେ ରାଜଧାନୀରେ ଗର୍ଜିଲେ ହଜାର ହଜାର ସରକାରୀ ଠିକା କର୍ମଚାରୀ। ଢୁ ଢୁ ବର୍ଷାକୁ ଖାତିର ନକରି ନିଜ ଦାବିକୁ ଜୋରଦାର ଢଙ୍ଗରେ ଜାହିର କରିଛି ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ, ରାଜସ୍ୱ ଭଳି ରାଜ୍ୟ ସରକାରଙ୍କ ପ୍ରାୟ 42 ବିଭାଗର 30,000ରୁ ଅଧିକ ଠିକା କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହାସହ ରାଜ୍ୟ ସରକାରଙ୍କୁ ଗୋଟିଏ ମାସର ଅଲ୍ଟିମେଟମ୍ ଦେଇ ଆଗକୁ ଆନ୍ଦୋଳନ ଅଧିକ ତୀବ୍ର କରିବାକୁ ଚେତାବନୀ ବି ଦେଇଛନ୍ତି। ଆଜି ମହାସଂଘର କର୍ମକର୍ତ୍ତାଙ୍କ ସହ ସରକାରଙ୍କ ଏକ ପ୍ରତିନିଧି ଦଳ ଆଲୋଚନା କରିଥିଲେ, କିନ୍ତୁ ଏଥିରୁ କୌଣସି ନିଷ୍କର୍ଷ ବାହାରି ପାରିଲାନି। ତ ହଟାଅ ଠିକା ନିଯୁକ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଏବଂ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ଉଭୟଙ୍କ ଆଲୋଚନାକୁ ସ୍ୱାଗତ। ବିବର୍ତ୍ତନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 30,000ରୁ ଅଧିକ ଠିକା କର୍ମଚାରୀଙ୍କ ରଣହୁଙ୍କାରରେ ଆଜି ମହାତ୍ମା ଗାନ୍ଧୀ ମାର୍ଗ ପୁରା ଥରି ଉଠିଥିଲା, କିନ୍ତୁ ସରକାରଙ୍କ ପାଖରେ ଇଏ ଶବ୍ଦ ପହଞ୍ଚିଛି ନା ନାହିଁ? କାରଣ ଯାହା କୁହାଯାଉଛି, କିଛି ସମୟ ପୂର୍ବରୁ ସରକାରଙ୍କର ଏକ ପ୍ରତିନିଧି ଦଳ ଆଲୋଚନା ବି କରିଛନ୍ତି। କ'ଣ ଆଲୋଚନା ହେଲା, କ'ଣ ଦାବି ରଖିଲେ ଆନ୍ଦୋଳନକାରୀ ଏବଂ ସରକାରଙ୍କ ପକ୍ଷରୁ କ'ଣ ପ୍ରତିଶ୍ରୁତି ମିଳିଛି?
ପୂଜା, ଆଜିର ଧୁ ଧୁ ବର୍ଷାରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଯେଉଁମାନେ ରହିଛନ୍ତି, ଯେଉଁ କର୍ମଚାରୀମାନେ ରହିଛନ୍ତି, ସରକାରୀ କର୍ମଚାରୀ ଯଦିଓ ସେମାନେ, କିନ୍ତୁ ସେମାନେ ଠିକା ହିସାବରେ କାମ କରୁଛନ୍ତି ଏବଂ ସେମାନଙ୍କର ଦାବି ଯାହା ରହିଥିଲା ବାରମ୍ବାର ସେମାନେ ଦାବି କରି ଆସୁଛନ୍ତି, ବିଭିନ୍ନ ସଂଗଠନ ମାଧ୍ୟମରେ ଦାବି କରୁଥିଲେ। କିନ୍ତୁ ଆଜି ଏକାଠି ହୋଇଥିଲେ ରାଜଧାନୀରେ, ରଣହୁଙ୍କାର ଦେଇଥିଲେ ଏବଂ ସରକାରଙ୍କ ପାଖକୁ ତାଙ୍କର ପ୍ରତିନିଧି ମଣ୍ଡଳୀ ଯାଇଥିଲେ ମଧ୍ୟ, ଆଲୋଚନା ମଧ୍ୟ କରିଥିଲେ। ପ୍ରକୃତରେ କ'ଣ ଆଲୋଚନା ହେଲା ଏବଂ କ'ଣ ନିଷ୍କର୍ଷ ବାହାରିଛି କି ନାହିଁ ଏବଂ ଏ ଆନ୍ଦୋଳନ ଆଗକୁ ବଢ଼ିବ ନା ଏଇଠି ପରିସମାପ୍ତି ଘଟିବ, ସେଥିପାଇଁ ଆମେ ଆଲୋଚନା କରିବା। ଆମ ସହିତ ସଂଘର କର୍ମକର୍ତ୍ତାମାନେ ରହିଛନ୍ତି, ସଭାପତି ମଧ୍ୟ ରହିଛନ୍ତି। ଆମେ ଜାଣିବାକୁ ଚାହିଁବୁ ପ୍ରକୃତରେ ଆଜି କ'ଣ ଆଲୋଚନା ହେଲା ଏବଂ ଆମେ ଆଶା କରିବା ଆଜି ଆପଣଙ୍କର ଯେଉଁ ପରିଶ୍ରମ ଥିଲା, ବର୍ଷାରେ ଓଦା ହେଇକି ଆପଣମାନେ ବସିଥିଲେ, ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ହେଇଛି, ଏହାର କିଛି ସୁଫଳ ମିଳିବ ନା ଏମିତି ଆଲୋଚନାରେ କେବଳ ରହିଗଲା?
ଦେଖନ୍ତୁ, ଓଡ଼ିଶା ଇତିହାସରେ ଆଜି 40,000 କର୍ମଚାରୀ, ଚୁକ୍ତିଭିତ୍ତିକ କର୍ମଚାରୀ ଆସି ବର୍ଷାରେ ଭିଜିକି ଯେଉଁ ଗର୍ଜନ କଲେ, ବହୁତ ଦିନର ଅସନ୍ତୋଷ ରହିଥିଲା। ଦେଖନ୍ତୁ, ଚୁକ୍ତିଭିତ୍ତିକ ପ୍ରଥା ଗୋଟେ ଘୃଣା ପ୍ରଥା। ଆମେ ତାକୁ 2017ରୁ ବିରୋଧ କରି ଆସୁଛୁ। ବହୁ ଆନ୍ଦୋଳନ ପ୍ରତ୍ୟାନ୍ଦୋଳନ ପରେ 2017ରେ ମାନ୍ୟବର ମୁଖ୍ୟ ଶାସନ, ପୂର୍ବତନ ମୁଖ୍ୟ ଶାସନ ସଚିବ ସେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ମାସରେ ଦାବିରେ ପୂରଣ କରିବେ ବୋଲି। କିନ୍ତୁ ମାସେ ଯାଇକି 2 ମାସ, ବର୍ଷେ ଗଲା। ତାପରେ ପୁଣି ଆନ୍ଦୋଳନ କଲୁ। ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆମକୁ ପ୍ରତିଶ୍ରୁତି ଦିଆହେଲା। ତାପରେ କରୋନା ଆସିଗଲା। କରୋନାରେ ଆମେ କୌଣସି ଦିନ କାମ ବନ୍ଦ ନ କରି ମଧ୍ୟ କମ୍ ଦରମା, ବେସିକ୍ ଦରମା ମିଳିବା କଥା, ବେସିକ୍ ଦରମା ମିଳୁନାହିଁ, DA, HRA କିଛି ମିଳୁନାହିଁ। ତଥାପି ଆମେ ଦିନ ରାତି କାମ କରିଥିଲୁ। ଆମର ବହୁତ ବନ୍ଧୁ ଶହୀଦ ମଧ୍ୟ ହୋଇଛନ୍ତି କରୋନା ସମୟରେ। ଅଲଗା ଯେଉଁ ବାତ୍ୟା, ବନ୍ୟା ଯାହା ବି ହେଉଛି, ସବୁଥିରେ ଆମେ ଆଗରେ ରହି କାମ କରୁଛୁ। କିନ୍ତୁ ଦରମା ଅଲଗା ଦେବା ବେଳେ ଏଇ କର୍ମଚାରୀଙ୍କ ପେଟକୁ କାଟି ଦିଆଯାଉଛି, ବେସିକ୍ ଦିଆଯାଉନି। ତ ତାପରେ ଆମେ 2017 ପରେ 21ରେ ଯେତେବେଳେ ଆମେ ଡିଜିଟାଲ ଆନ୍ଦୋଳନ କଲୁ, ସେତେବେଳେ ରାଜ୍ୟ ସରକାର ଆମ ସବୁ ପ୍ରତିଶ୍ରୁତି ମାନିଲେ, ଏ ପ୍ରତିଶ୍ରୁତି ଦେଲେ ଏବଂ ସବୁ ଦାବି ମାନିଗଲେ। ସେତେବେଳେ 50% ଦରମା ବୃଦ୍ଧି କଲେ ଏବଂ କହିଲେ 2 ମାସ ଭିତରେ ଦାବି ସବୁ ପୂରଣ କରିବୁ। 2021 ଅକ୍ଟୋବରରେ ଆସିକି ବର୍ଷେ ହେଇଗଲା, ଯେତେବେଳେ ନହେଲା ଆମେ ବହୁତ ରାଜ୍ୟ ସରକାରଙ୍କୁ ଲିଖିତ ପ୍ରତିଶ୍ରୁତି, ମାନେ ଲିଖିତ ଭାବରେ ଜଣେଇଲୁ, ପ୍ରତିଶ୍ରୁତି ମିଳିଲା, କିନ୍ତୁ ପୂରଣ ହେଲା ନାହିଁ। ତାପରେ ଆମେ ନୋଟିସ୍ ଦେଇକି ଆଜି ଖାଲି ଗୋଟେ ଦିନିଆ ଆନ୍ଦୋଳନ ହେଇଥିଲା। ଏଇଥିରେ ସବୁ ବର୍ଗର କର୍ମଚାରୀ, ପୋଲିସ ଥିଲେ, ନର୍ସିଂ ଅଫିସର ଥିଲେ, ଆମର ଫାୟାରମ୍ୟାନ୍ ଥିଲେ, ଆମର ଫାର୍ମାସିଷ୍ଟ।
ନିଷ୍କର୍ଷ ବାହାରିଲା, ବିଭିନ୍ନ ବିଭାଗ ତ ରହିଥିଲେ ଆପଣ ଯେମିତି କହୁଛନ୍ତି, କ'ଣ ନିଷ୍କର୍ଷ ବାହାରିଲା ଯେଉଁ ଆଲୋଚନା?
ଆଲୋଚନା ଆଜି ଗୋଟେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ହେଲା, କାଲି ପୂର୍ଣ୍ଣାଙ୍ଗ ଆଲୋଚନା ହେବ। ଆମ ସଂଘର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ସଭାପତି ରହିବେ। ଗୋଟେ ବୃହତ କମିଟି ସହିତ ରାଜ୍ୟ ସରକାର ଗୋଟେ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା କରି, ଆଉ ତ ଆଗରୁ ତ ମିଟିଂ ସବୁ ମୁଖ୍ୟ
ହେଇଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। କ'ଣ ଭାବୁଛନ୍ତି, ଏଇ ଯେଉଁ ଆସନ୍ତାକାଲି ଯେଉଁ ଆଲୋଚନା ଅଛି ସେଥିରେ କିଛି ନିର୍ଯାସ ବାହାରିବ ଏବଂ ଆପଣମାନଙ୍କର ଯେଉଁ ଦାବି ପୂରଣ ହେଇପାରିବ?
ନିଶ୍ଚିତ ରୂପେ ଆମର ତ ପୂର୍ଣ୍ଣ ବିଶ୍ୱାସ ରହିଛି ସରକାରଙ୍କ ଉପରେ, ସେ ଆମ ଦାବି ପୂରଣ କରିବେ ବୋଲି। କିନ୍ତୁ ଆମର ଆଜି ଯେଉଁ ଆନ୍ଦୋଳନ ଥିଲା, ଏଇଟା ଗୋଟେ ଟୋକନ୍ ଅଫ୍ ଷ୍ଟ୍ରାଇକ୍ ଥିଲା। ସରକାରଙ୍କୁ ଆମ ଶକ୍ତି ପ୍ରଦର୍ଶନ କରିବାର ଥିଲା। ଆଜିର ଏ ଆନ୍ଦୋଳନ ବହୁତ ସଫଳ ମଧ୍ୟ ଯାଇଛି। ସରକାରଙ୍କ ଦୃଷ୍ଟି ଆକର୍ଷଣ ଚରମ ସୀମାରେ ଆମେ ଆକର୍ଷଣ କରିପାରିଛୁ। ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି ଆମଙ୍କର 10ଟା 10:30 ସମୟରେ ଆମକୁ ସମୟ ଦେଇଛନ୍ତି, ଆମର ଏକ ପୂର୍ଣ୍ଣାଙ୍ଗ କମିଟି ଯାଇକି ସରକାରଙ୍କ ସହିତ ବିସ୍ତୃତ ଆଲୋଚନା କରିବ, ଏ ଚୁକ୍ତିଭିତ୍ତିକ ପ୍ରଥା କେମିତି ଉଚ୍ଛେଦ ହୋଇପାରିବ ଦେଶରୁ ଏବଂ ହଜାର ହଜାର ଯୁବ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ହେଇପାରିବ।
ବିଲକୁଲ ପୂଜା, ଆମେ ପ୍ରତିକ୍ରିୟା ନେଉଥିଲେ ଯାହା ଥିଲା ଯେ ଆଜି ଯଦିଓ ଆଲୋଚନା ହୋଇଛି, ନିଷ୍କର୍ଷ ବାହାରି ପାରେ ନାହିଁ। ଆସନ୍ତାକାଲି ପୂର୍ଣ୍ଣାଙ୍ଗ ଆଲୋଚନା ରହିଛି ସକାଳ 10:30 ସମୟରେ। ଯାହା ଆଶା କରାଯାଉଛି, ଏଇ ଯେଉଁ ପ୍ରଥା ରହିଛି, ଚୁକ୍ତିଭିତ୍ତିକ ପ୍ରଥା, ଏହାକୁ ଉଚ୍ଛେଦ ହୋଇପାରିବ ଏବଂ ଯାହା ଦାବି ସେମାନଙ୍କର ବର୍ଷ ବର୍ଷ ଧରି ରହିଛି ଏହା ପୂରଣ ହୋଇପାରିବ।
ନିହାତି ଆନ୍ଦୋଳନକାରୀମାନେ ତ ଆଶାବାଦୀ ଅଛନ୍ତି ଯେ କାଲିର ଆଲୋଚନାରୁ ସେମାନଙ୍କୁ କିଛି ଗୋଟେ ଫଳ ମିଳିବ, ପ୍ରତିଶ୍ରୁତି ମିଳିବ, କିନ୍ତୁ ଦେଖାଯାଉ ଯେ ସ୍ଥିତି କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଆଜି ଯେଉଁଭଳି ଭାବରେ ଗର୍ଜନ ରଣହୁଙ୍କାର ଦେଖିବାକୁ ମିଳିଲା, ଇଏ ଯେଉଁ ଠିକା ପ୍ରଥା ଉଚ୍ଛେଦ ପାଇଁ ଦାବି ହେଉଛି, ଇଏ ଗର୍ଜନ, ଇଏ ରଣହୁଙ୍କାର ସରକାରଙ୍କ ଏ ନୀତିରେ ପରିବର୍ତ୍ତନ କରିପାରିବ ତ?
ଦେଖନ୍ତୁ, ଏଇ ଯେଉଁ ଠିକା କର୍ମଚାରୀ ବା ନିଯୁକ୍ତି ଭିତ୍ତିକ କର୍ମଚାରୀ ଯେଉଁ କଥା କୁହାଯାଉଛି, ଇଏ ଗୋଟେ ଅପମାନଜନକ ଶବ୍ଦ ମୁଁ କହିବି ନିଶ୍ଚିତ ଭାବରେ। କାରଣ ରାଜ୍ୟର ଏଇ ଯେଉଁ ପିଲାମାନେ ପାଇଛନ୍ତି ଚାକିରି, ନା ସେମାନେ ମାନେ ରେଗୁଲାର ଏମ୍ପ୍ଲୟି ଭାବରେ କାଉଣ୍ଟ ହେଉଛନ୍ତି ନା ବେକାରୀ ଭାବରେ କାଉଣ୍ଟ ହେଉଛନ୍ତି। ତେଣୁ ସେମାନେ ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ରହିଯାଇଛନ୍ତି ଏବଂ ଏମାନଙ୍କର ସଂଖ୍ୟା ଦେଖିବେ ପ୍ରାୟ 70,000। ଏବଂ ରାଜ୍ୟରେ ଯେତେବେଳେ ନିଯୁକ୍ତି ଗୋଟେ ପ୍ରକାର ଠପ୍ ହେଇଯାଇଛି, ସଂକୁଚିତ ହେଇଯାଇଛି ଏବଂ ଗୋଟେ ପକ୍ଷରେ ଦେଖିବେ ଯେଉଁମାନେ ରିଟାୟାର୍ଡ ଏମ୍ପ୍ଲୟି ସେମାନଙ୍କୁ ଏକ୍ସଟେନସନ୍ ଦିଆଯାଉଛି, ସେହି ସମୟରେ ଯେଉଁ ସ୍ଥିତି ବର୍ତ୍ତମାନ ସରକାରୀ ଚାକିରିର ଯେଉଁ ସ୍ଥିତି, ସେଥିରେ ସରକାରକୁ ଯଦି ଆମେ କହିବା କେବଳ ଏଇ ଠିକା କର୍ମଚାରୀ ବା ନିଯୁକ୍ତି ଯେଉଁ ଠିକା ନିଯୁକ୍ତିରେ ଯେଉଁ କର୍ମଚାରୀ ହେଇଛନ୍ତି, ଚୁକ୍ତିଭିତ୍ତିକ କର୍ମଚାରୀ, ସେଇମାନେ ହିଁ ସରକାରକୁ ଚଳାଉଛନ୍ତି। ତେଣୁ ସେମାନଙ୍କ ପ୍ରତି ଯେଉଁ ସମବେଦନା ରହିବା କଥା ସରକାରୀ ସ୍ତରରେ, କେଉଁଠି ନା କେଉଁଠି ସେ ସମବେଦନାରେ ଟିକେ ଉଣା ଥିଲା ଭଳି ଲାଗୁଛି। କାରଣ ଦେଖିବେ 2018ରେ ଏମାନେ ଆନ୍ଦୋଳନ କରିଥିଲେ, ଗତ ବର୍ଷ ମଧ୍ୟ ଏମାନେ ଆନ୍ଦୋଳନ କରିଥିଲେ, ବିଧାନସଭାରେ ବାରମ୍ବାର ଏମାନଙ୍କ ପ୍ରସଙ୍ଗ ନେଇକି ଆଲୋଚନା ହେଉଛି। ଭାରତବର୍ଷର କେଉଁ ରାଜ୍ୟରେ ଠିକା ନିଯୁକ୍ତି ଦିଆଯାଉନି। ପଞ୍ଜାବରେ ଥିଲା, ପଞ୍ଜାବ ସରକାର ମଧ୍ୟ ତାକୁ ଉଚ୍ଛେଦ କରିଦେଇଛନ୍ତି। କଥା ହେଉଛି ଏମାନଙ୍କର ବର୍ତ୍ତମାନ ଯେଉଁ 6 ବର୍ଷ ଚାକିରି କାଳ ତାକୁ ମଧ୍ୟ କାଉଣ୍ଟ କରାଯାଉନି ଏବଂ ସମାନ କାମକୁ ସମାନ ଦରମା, ଏଇ ଯେଉଁ ପ୍ରିନ୍ସିପଲ୍ ଏମାନଙ୍କ କ୍ଷେତ୍ରରେ ମଧ୍ୟ ତାକୁ ଲାଗୁ କରାଯାଉନି। ଇଏ ଗୋଟେ ସବୁଠୁ ଦୁଃଖର ବିଷୟ, ଉଦ୍ବେଗର ବିଷୟ। ତେଣୁ ଏଠି ଓଡ଼ିଶାରେ ବର୍ତ୍ତମାନ ଦେଖିବେ ଯେତେବେଳେ ବେକାରୀ ହାର ଯଦି ଆମେ ଦେଖିବା, ଯେଉଁଟା PLFS ଯେଉଁ ରିପୋର୍ଟ ବାହାରିଥିଲା, ସେଥିରେ ଆମର ରେଟ୍ ହେଉଛି 32.8 ଏବଂ ସାରା ଦେଶରେ ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ। ଇଏ ଆମ ପାଇଁ ଗୋଟେ ଉଦ୍ବେଗଜନକ ଚିତ୍ର ନିଶ୍ଚିତରେ। ଯେତେବେଳେ ବେକାରୀ ସଂଖ୍ୟା ବଢ଼ୁଛି, ନିଯୁକ୍ତି ସଂକୁଚିତ ହେଉଛି, ସେହି ସମୟରେ ଯେଉଁମାନଙ୍କୁ ଚାକିରିରେ ରଖାଯାଇଛି, ସେ ଠିକା ନିଯୁକ୍ତି ଭିତ୍ତିକ ହଉ ବା ଯେଉଁ ଫର୍ମରେ ହଉ, ଏମାନେ ସମସ୍ତେ କ୍ୱାଲିଫାଏଡ୍।
ଏବଂ ହଜାର ହଜାର ସରକାରୀ ପଦବୀ ଖାଲି ବି ପଡ଼ିଛି। ଶ୍ରୀଯୁକ୍ତ ମହାନ୍ତି, ଇଏ ବଡ଼ ବିଡ଼ମ୍ବନାର କଥା। ଶ୍ରୀଯୁକ୍ତ ମହାନ୍ତି, ଯାହା ଶାସକ ଦଳ ପକ୍ଷରୁ ବର୍ତ୍ତମାନ କୁହାଯାଉଛି ଯେ ଆମେ ଦରମାରେ 40% ଇନକ୍ରିଜ୍ କରିଛୁ, ଇଏ କ'ଣ ଦୟା ଦେଖାଯାଉଛି? ଏମାନଙ୍କ ଦାବି ତ ଭିନ୍ନ ରହିଛି, କାରଣ ଏମାନେ ଚାହୁଁଛନ୍ତି ଯେ ଆମକୁ ପରମାନେଣ୍ଟ କରାଯାଉ, କିନ୍ତୁ ଆପଣ କହୁଛନ୍ତି ଆମେ 40% ଇନକ୍ରିଜ୍ କରିଦେଇଛୁ।
ଦେଖନ୍ତୁ, 8,000ରୁ 13,000 ଟଙ୍କା ଦରମା ପାଇବା ଏବଂ ତାଙ୍କର ଯେଉଁ ବେସିକ୍ ପେ ଗୁଡ଼ିକ ନ ପାଇବା, ସରକାରୀ କର୍ମଚାରୀମାନଙ୍କର ତାଙ୍କ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ସେମାନେ ଯେଉଁ ରେଟ୍ରେ ରେଗୁଲାର ଏମ୍ପ୍ଲୟି ମାନେ ଯେଉଁ ରେଟ୍ରେ ପାଉଛନ୍ତି, ଏମାନେ ତାଙ୍କଠୁ ଅଧିକା କାମ କରି ମଧ୍ୟ ଗୋଟେ ନିମ୍ନ ସ୍ତରରେ ଅଛନ୍ତି ଏବଂ ଏମାନଙ୍କୁ ଏକ ପ୍ରକାର ଗୋଟେ ଅପମାନଜନକ ସ୍ଥିତିରେ ରଖାଯାଇଛି ବୋଲି କୁହାଯାଇପାରେ। ଏବଂ ଯେଉଁ ହାଇକ୍ ହେଇଛି ସେଇଟା ଗୋଟେ ସନ୍ତୋଷଜନକ ନୁହେଁ। ମୁଁ ଭାବୁଛି ସରକାର ଆକୁ ସହୃଦୟତାର ସହିତ ବିଚାର କରିବା ଦରକାର ଏବଂ ଏମାନେ ଏଇ ଯେଉଁ ମାସ୍ 70,000 ପିଲା, ଏମାନଙ୍କ ଭବିଷ୍ୟତ ନେଇ କୌଣସି ଖେଳ ଖେଳାଯିବା ଉଚିତ ନୁହେଁ। ବିଧାନସଭାରେ ମଧ୍ୟ ଆଲୋଚନା ହେଇଛି, ସବୁ ରାଜନୈତିକ ଦଳର ଏମାନଙ୍କ ପ୍ରତି ସମର୍ଥନ ରହିଛି, ସାରା ରାଜ୍ୟବାସୀଙ୍କର ମଧ୍ୟ ସମର୍ଥନ ରହିଛି। ତେଣୁ ଏମାନଙ୍କ ଉପରେ ଗୁଡ଼ିଏ ଏମାନଙ୍କ ପରିବାର ମଧ୍ୟ ନିର୍ଭର କରୁଛନ୍ତି। ତେଣୁ ଏମାନଙ୍କ ଭବିଷ୍ୟତକୁ ଅନିଶ୍ଚିତ ନ କରି ସରକାର ତୁରନ୍ତ ଏମାନଙ୍କର ଦାବିକୁ ପୂରଣ କରିବା ଦରକାର ଏବଂ ଭବିଷ୍ୟତରେ ଯେଭଳି ଯେଉଁ ଆଲୋଚନା ହେଉଛି, ଆଲୋଚନା ମଧ୍ୟ ବିଫଳ ହେଉଛି। ତେଣୁ ଭବିଷ୍ୟତରେ ଏଭଳି ପରିସ୍ଥିତି ନ ହେଉ। ସେମାନେ ଆଜି ଢୁ ଢୁ ବର୍ଷାରେ ଯେଭଳି ଭାବରେ ରାଜଧାନୀରେ ବିକ୍ଷୋଭ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଇଏ ଆମ ପାଇଁ ଗୋଟେ ଲଜ୍ଜାଜନକ ସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଯେତେବେଳେ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାର ସ୍ଥିତି ଆମେ ଗୋଟେ ସଂକୁଚିତ ହେବାରେ ଲାଗିଛି ଏବଂ ବେକାରୀ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ, ସେଇଭଳି ସ୍ଥିତିରେ ଯେଉଁମାନେ ଏଇଭଳି ପିଲାମାନଙ୍କୁ ଗୋଟେ ଅନିଶ୍ଚିତତା ଭିତରକୁ ଛାଡ଼ିଦେବା, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ବିଡ଼ମ୍ବନା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ତେଣୁ ରାଜ୍ୟ ସରକାର ଆକୁ ଗମ୍ଭୀରତାର ସହ ଗ୍ରହଣ କରିବା ଦରକାର ଏବଂ ଏହି ପିଲାମାନଙ୍କର ଭବିଷ୍ୟତକୁ ଅନିଶ୍ଚିତ କରା ନଯାଉ। ସବୁ ରାଜ୍ୟରେ ଯେତେବେଳେ ଉଚ୍ଛେଦ ହେଇସାରିଲାଣି, ପଞ୍ଜାବ ଏ ବ୍ୟବସ୍ଥା ନାହିଁ ଏବଂ ପଞ୍ଜାବ ମଧ୍ୟ ଉଚ୍ଛେଦ କରିସାରିଲାଣି।
କିନ୍ତୁ ଗମ୍ଭୀରତାର ସହ ଗ୍ରହଣ କରିବେ ତ? କାରଣ ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ 2018ରେ ମଧ୍ୟ ଆନ୍ଦୋଳନ ହେଇଥିଲା, 2021ରେ ଗତ ବର୍ଷ ମଧ୍ୟ ଆନ୍ଦୋଳନ ହେଇଥିଲା, ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, କିଛି ମାତ୍ରାରେ ପ୍ରତିଶ୍ରୁତି ପୂରଣ ବି ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହେଇପାରୁନି।
ତେଣୁ ରାଜ୍ୟ ସରକାର ଆକୁ ତୁରନ୍ତ ଏ ବ୍ୟବସ୍ଥା।
ସରକାର ଦେଖୁଛନ୍ତି ଯେ ପ୍ରତିବର୍ଷ ଏମାନେ ଆନ୍ଦୋଳନକୁ ଆସୁଛନ୍ତି, କାହିଁକି ଦାବି ପୂରଣ କରିପାରୁନାହାନ୍ତି? ସରକାରଙ୍କ ପାଇଁ କ'ଣ ଏମିତି ବାଧ୍ୟବାଧକତା ରହୁଛି?
ଦେଖନ୍ତୁ, ମୋର ଗୋଟେ କଥା, ନାଇଁ, ଗୋଟିଏ କଥା, ମୋର ଏଠି ଗୋଟିଏ କଥା କହିବାର ଅଛି। ଯେତେବେଳେ ରାଜ୍ୟ ସରକାରଙ୍କର ଆର୍ଥିକ ସ୍ଥିତି ଭଲ ନଥିଲା, ଆର୍ଥିକ ସଙ୍କଟ ଥିଲା, ସେହି ସମୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର କ୍ଲେମ୍ କରୁଛନ୍ତି ରାଜ୍ୟର ବଜେଟ୍ ଆକାର ବଢ଼ିଛି, ଆର୍ଥିକ ସ୍ଥିତି ଇମ୍ପ୍ରୁଭ୍ ହେଇଛି, ବିଭିନ୍ନ ସୂତ୍ରରୁ ରାଜସ୍ୱ ଆୟ ମଧ୍ୟ ବଢ଼ିଛି। ସେଇଭଳି ସ୍ଥିତିରେ ଏଇଭଳି କର୍ମଚାରୀମାନଙ୍କର 70,000 ପିଲାମାନଙ୍କର ଭବିଷ୍ୟତକୁ ଏଭଳି ଅନିଶ୍ଚିତତା ଭିତରକୁ ଠେଲି ନ ଦେଇକି ଅନ୍ତତଃ ଏ ବାବଦରେ ଗମ୍ଭୀରତାର ସହ ସରକାର ବିଚାର କରିବା ଦରକାର। ଯଦି ଆର୍ଥିକ ଅବସ୍ଥା ସୁଧୁରିଛି, ଏମାନଙ୍କୁ ନିୟମିତ କାହିଁ କରାଯାଉନି? ଇଏ ତ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଏମାନଙ୍କ ସହିତ ଯେଉଁ ଆଲୋଚନା କରାଯାଉଥିଲା, ସେ ଆଲୋଚନାକୁ ଫଳପ୍ରଦ କରିବା ଦରକାର ଏବଂ ଗମ୍ଭୀରତାର ସହ ସରକାର ଗ୍ରହଣ କରନ୍ତୁ। ଏ ପିଲାମାନେ ଭବିଷ୍ୟତରେ ଏଭଳି ରାଜରାସ୍ତାକୁ ନ ଆସିବେ, ତାକୁ ମଧ୍ୟ ଦେଖିବା ଦରକାର। ଏବଂ ଏଇ ବର୍ଷା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ସେମାନେ ରାସ୍ତାରେ ବସିଛନ୍ତି, ଇଏ ଗୋଟେ ବଡ଼ ରାଜରାସ୍ତାରେ ବସିଛନ୍ତି, ଇଏ ଗୋଟେ ଲଜ୍ଜାଜନକ ସ୍ଥିତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ସରକାର ଆକୁ ଯେଉଁ ଗମ୍ଭୀରତାର ସହ ଗ୍ରହଣ କରିବା କଥା, ମୁଁ ଭାବୁଛି ଏପର୍ଯ୍ୟନ୍ତ ସେଇ ଗମ୍ଭୀରତାର ସହ ଗ୍ରହଣ କରିନାହାନ୍ତି।
ନିହାତି ଏମିତି ଦୃଶ୍ୟ ଶ୍ରୀଯୁକ୍ତ ମହାନ୍ତି, ହଜାର ହଜାର କର୍ମଚାରୀ ଆସି ଏଭଳି ଧାରଣାରେ ବସିବା, ଆନ୍ଦୋଳନ କରିବା, ଢୁ ଢୁ ବର୍ଷାରେ ଛତା ଧରି, ଏ ଦୃଶ୍ୟ ଆପଣଙ୍କୁ ବି ବ୍ୟଥିତ କରୁଛି, ସମସ୍ତଙ୍କୁ ବ୍ୟଥିତ କରୁଛି। କିନ୍ତୁ ସରକାରଙ୍କୁ କେତେବେଳେ ବ୍ୟଥିତ କରୁଛି ଏବଂ ସରକାର ଏମାନଙ୍କ ଦାବି ପ୍ରତି କେତେ ଦୂର ତାକୁ ଠିକ୍ ଭାବେ ଆଗକୁ ନେଉଛନ୍ତି ବା ଦାବିକୁ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।